ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିବର୍ଷ ଯାଦବ ଭବନରେ ଯାଦବ ଭାଇମାନେ ସମସ୍ତେ ବହୁତ ଧୁମଧାମରେ ପାଳନ କରସନ୍। ଏଇ ବର୍ଷ ବି କରାଯାଉଛି। ଗତ ବର୍ଷରୁ ଆହୁରି ଧୁମଧାମରେ ଏଇ ବର୍ଷ କରାଯାଉଛି। ସେଥିର ଲାଗି ଆମେ ବହୁତ ଖୁସି। ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦଉନ୍, ଆଉ ଏଇ ଭାଇଚାରା, ଏଇ ଏକତା ସବୁଦିନ ଲାଗି ରହୁ।
ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆପଣ ଦେଖିପାରୁଥିବେ, ବଲାଙ୍ଗୀର ସହରର ଯାଦବ ସମାଜ ଦ୍ୱାରା ଆଜି ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି। ଯେଉଁ ଦୋଳ ବିମାନ ରହିଛି, ବିମାନରେ ଶୋଭାଯାତ୍ରାରେ ବାହାରିଛନ୍ତି ରାଧାକୃଷ୍ଣ।
ଆମର ଅଞ୍ଚଳରେ ତ ରଙ୍ଗ ପୁନି ଆମର ଗୁଡ଼ି ତିହାର ଲଗାସୁଁ, ଗୁଡ଼ି ଲଗାସୁଁ ଆମେ ମହାପ୍ରଭୁକେ। ଯେନ୍ଟା ଆମ୍, ବଉଲ କି ମହୁଲ, ଚାର୍, କେନ୍ଦୁ, ପହଲା ଯେନ୍ ଜଙ୍ଗଲ ଜାତୀୟ ଦ୍ରବ୍ୟ ମିଲୁଛେ, ସେଟାକେ ଆମେ ମା ମଙ୍ଗଳା ଠାନେ, ଆମର ଇଷ୍ଟ ଦେବୀ ସାଙ୍ଗେ ସମର୍ପଣ କରସୁଁ, ତାପରେ ଆମେ ଖାଏସୁଁ। ଏଇଟା ଆମର ଅଞ୍ଚଳରେ ବହୁତ ଗହକିରେ ଚାଲସି। ରଙ୍ଗ ମାଖବାର ସାଙ୍ଗେ ଯେନ୍ ନୂଆ ଫଲ ଖାଇବାର ଗୋଟେ ଯେନ୍ ମିଠାସ ଅଛେ, ସେଟାକେ ବହୁତ ଏନ୍ଜୟ କରସୁଁ। ବହୁତ ଆନନ୍ଦ ଉପଭୋଗରେ ଆମେ ପାଳନ କରୁଛୁ ବଲାଙ୍ଗୀର ଭାଷୀ। ଆଉ ଇ ଉଧେ ଗୋଟେ ମୋର କବିତା ଅଛି, ହୋଲି ଉଧେ। ଆରେ ନିଆଲି ମଲି ଆ ଖେଲେ ମାହୁଲି, ଆମର ଗାଁର ମଝା ଖୁଲି ବାଜୁଛେ ଗା ଦୁଲଦୁଲି। ଆରେ ନିଆଲି ମଲି, ଲାଲ ଶାଗୁଆ ହଳଦିଆ ନିଲିଆ ମେନ୍ ମେନ୍ ସାରଙ୍ଗ, କେ ରଙ୍ଗେ ତୁଇ ରଙ୍ଗେଇ ହେବୁ କହରେ ଉଦିଆ ଜନ୍। ମଖେଇ ଦେମି ଦିହିନୁ ମୁଡ଼କେ ରଙ୍ଗେ ହେବୁ ସରସରା, ଭାବ ରଙ୍ଗଟା ମାଖି ଦେଲେ ଗା ରହେବା ଜୀବନ ସାରା। ରାଧା କୃଷ୍ଣର ପ୍ରେମ ପିରତି କାହାକେ ନାଇଁ ଜାନା, ପ୍ରେମ ରଙ୍ଗେ ରଙ୍ଗେଇ ହେଲେ ଗା ଭାବ ନାଇଁ ହୁଏ ଉନା। ଆ ମାଖି ଦେ ମା ଭାବ ରଙ୍ଗ, ଏ ଧନ ଆ ମାଖି ଦେ ମା ଭାବ ରଙ୍ଗ, ଦିଆ ନିଆ ତିନ କାଣା ଅଛେ ଗା ଭାବଟା ଅସଲ ଧନ। ଏ ଧନ ନାଇଁ ଉଡ଼ାରୁ ମନ, ଏ ଧନ ନାଇଁ ଉଡ଼ାରୁ ମନ, ଆସ ସବେ ମିଶି ଖେଲମା ଆମେ ହୋଲି, କାଏ ଗରିବ ମହାଜନ। ଆସ ମିଶି ଗୁଲି ଖେଲମା ଆମେ ହୋଲି, କାଏ ଗରିବ ମହାଜନ। ଜୁହାର।
ଆଉ ହୋଲି ଗୋଟେ ଆମର ଭାଇଚାରାର ପର୍ବ, ଆଉ ଏଇଟା ଆମର ସଂସ୍କୃତି ପରମ୍ପରା, ଆମର ଗର୍ବର ତିହାର। ତ ଆମେ ସମସ୍ତେ ଖୁସିର ସହିତ ଆମେ ରଙ୍ଗ ଖେଲୁଛୁ ଆଉ ହୋଲି ପର୍ବ ପାଳନ କରୁଛୁ। ନିଶ୍ଚିତ ଭାବେ ଖୁସି ଲାଗୁଛେ। ଆଉ ଯେହେତୁ ମହାମାରୀ କରୋନା ଥିଲା, ଠିକ ହିସାବରେ ସମସ୍ତେ ଏନ୍ଜୟ କରି ନାଇଁ ପାରିଲେ। ଆର୍ ଏଥର ବହୁତ ଖୁସିରେ ସମସ୍ତେ ହୋଲି ଖେଲୁଛନ୍। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଆମେ ସମସ୍ତେ ଖୁସିରେ ହୋଲି ଖେଲମା, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର ନାଇଁ କରି କରି ଆମେ ଖାଲି ଅବିର ବ୍ୟବହାର କର୍ମା, ଆଉ ସମସ୍ତଙ୍କୁ ଭାଇଚାରାର ପର୍ବ ହୋଲି ଆମେ ଠିକ ହିସାବରେ ମନାମା ବୋଲି ମୋର ଆଶା।
ଫଗୁନ ମାସରେ ଫଗୁ ଖେଳୁଥିଲେ ରାଧା ମାଧବ, ରାଧା ମାଧବ।
କଥା ହଉଛି। ହଁ,